ଜୟ ଜଗନ୍ନାଥ। ଯେତେବେଳେ ସାଧୁ ସନ୍ଥମାନେ କିଛି ନିର୍ଦ୍ଦେଶ ଦିଅନ୍ତି ଆମମାନଙ୍କୁ କରିବାକୁ, ତାର କିଛି ବିଶେଷ କାରଣ ଥାଏ। ହୁଏତ ସେ ଆମ ଆଗରେ ବ୍ୟକ୍ତ କରି ନପାରନ୍ତି, କିନ୍ତୁ କିଛି ନା କିଛି ବିଶେଷ କାରଣ ଥାଏ। ପ୍ରାୟ 25-30 ବର୍ଷ ତଳର ଗୋଟେ ସତ୍ୟ ଘଟଣା ଆପଣମାନଙ୍କୁ କହୁଛି। ଜଣେ ବହୁତ ବଡ଼ ସେଠ୍ ଥିଲେ, ମୋହନଲାଲ ସେଠ୍, ବହୁତ କୋଟିପତି, ବହୁତ ଧନାଢ଼୍ୟ। ବୃନ୍ଦାବନରେ ଜଣେ ସନ୍ଥଙ୍କ ପାଖକୁ ସେ ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ କରି, ରାସବିହାରୀଙ୍କୁ ଦର୍ଶନ କରି, ସେ ମହାରାଜଙ୍କୁ ଦର୍ଶନ କରି ସେ ଯାଆନ୍ତି ଭାରି। ପ୍ରତିଦିନ ତ ଆସନ୍ତି, ଦର୍ଶନ କରନ୍ତି, ରାସବିହାରୀଙ୍କୁ ଦର୍ଶନ କରନ୍ତି, ସେ ମହାରାଜଙ୍କୁ ଦର୍ଶନ କରନ୍ତି, କିନ୍ତୁ ମଠ ପ୍ରତି କି ସେ ମନ୍ଦିର ପ୍ରତି କିଛି ଦାନ ଧର୍ମ ଅନୁକମ୍ପା ସେସବୁ କିଛି ନଥାଏ। କହିବାକୁ ଗଲେ ସେଠି ଜଣକ ବହୁତ କଞ୍ଜୁସ ପ୍ରକୃତିର ଥିଲେ, ଭାରି କୃପଣ, କିନ୍ତୁ ଭାରି ସୁନ୍ଦର କଥା କହନ୍ତି, ବହୁତ ମିଷ୍ଟଭାଷୀ, କଥାରେ ମନ ତୋଷି ନେବେ। ମହାରାଜଙ୍କୁ ବି ଭାରି ଭକ୍ତି କରନ୍ତି, ମହାରାଜ ବି ତାଙ୍କୁ ଭାରି ଶ୍ରଦ୍ଧା କରନ୍ତି। ଯେହେତୁ ବୟସରେ ସେ ବହୁତ ବୟସ୍କ ବି ଥିଲେ, ତେଣୁ ତାଙ୍କୁ ମହାରାଜ ବି, ସେ ବାବା ଜଣକ ବି ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ମହାରାଜ ସାଧୁ ସନ୍ଥମାନେ ବେଳେବେଳେ ହାସ୍ୟ ବିନୋଦରେ ବି ଯାହା କହନ୍ତି ତାର ବି କିଛି କାରଣ ଥାଏ। ସେ ବାବା ଜଣକ କାହାରିକୁ କେବେ କିଛି କହନ୍ତିନି, କିନ୍ତୁ ସେ ସେଠକୁ କହିଲେ, ଆଉ ମହାରାଜ କ'ଣ, ଭଗବାନଙ୍କ ଆଶୀର୍ବାଦରୁ ତ ସବୁ ଦୁଃଖେ ସୁଖେ ଚାଲିଛି, ଗୋଟେ କେଉଁଦିନ ମଠରେ ଯାହାକୁ ଆମେ କହୁ ଭଣ୍ଡାରା, ହିନ୍ଦୀରେ ଭଣ୍ଡାରା, ଓଡ଼ିଆରେ ଆମର ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା ଟିକେ କେଉଁଦିନ କର ରାସବିହାରୀଙ୍କ ପାଖରେ। ମହାପ୍ରଭୁଙ୍କ ଦୟାରୁ ତ ତୁମ ପାଖରେ ସବୁ ଅଛି, ବହୁ ପୁଣ୍ୟ ହେବ। ନାଇଁ ବାବା, କେଉଁଠି କ'ଣ, ଆମେ ତ ଫକଡ଼ ଲୋକ। ଫକଡ଼ ଫକଡ଼ କିଛି ନାହିଁ, ଦୁଇ ତିନିଟା ଫ୍ୟାକ୍ଟ୍ରିର ମାଲିକ, କିନ୍ତୁ ସେ କଥା ଏମିତି କହନ୍ତି ସତେ ଯେମିତି କିଛି ନାହିଁ। ମୁଁ କେଉଁଠି, ମୁଁ ଦର୍ଶନ କରୁଛି ବାଙ୍କି ବିହାରୀଙ୍କୁ, ରାସବିହାରୀଙ୍କୁ ଦର୍ଶନ କରୁଛି, ଆପଣଙ୍କର ଦର୍ଶନ କରୁଛି, ସେଇଥିରେ ମୋର ସବୁ ହେଇଗଲା। ଏମିତି କହି ଯେତେ ଥର ସେ ମହାରାଜ ବାବା ଜଣକ ଯେତେ ଥର ଆଙ୍କୁ କହନ୍ତି ସେଠକୁ, ସେ ସେତେ ଥର କିଛି ନା କିଛି ବାହାନା କରି ସେ କଥାକୁ ଆଡ଼େଇ ଦିଅନ୍ତି। ଥରେ କ'ଣ ହେଇଛି ନା, ମହାରାଜ କହିଲେ, ଆଉ ମୋହନଲାଲ, ଏଇ ବର୍ଷ ତମକୁ କରିବାକୁ ପଡ଼ିବ। ନାଇଁ ମହାରାଜ, ମୁଁ ତ ଭଡ଼ାରେ ଚଳୁଛି, ଧାର ଉଧାର କରିକି ଚଳୁଛି, ବହୁତ ବର୍ତ୍ତମାନ ଢିଲା ଅବସ୍ଥା, ଆଉ ଧାର ଉଧାର କରିକି ପୁଣ୍ୟ କରି କିଛି ଲାଭ ନାହିଁ, ପୁଣ୍ୟ ବି ଉଧାରରେ ଆଣିବା ସହିତ ସମାନ ହେବ। ଯେବେ ମୋର ସମ୍ପୂର୍ଣ୍ଣ, ଯେତେବେଳେ ମୋ ସ୍ଥିତି ଠିକ୍ ହେଇଯିବ, ମାନେ ଏମିତି ମିଥ୍ୟା କଥା ସେ କହନ୍ତି, କିନ୍ତୁ ତାଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭଲ ଥାଏ। ଆଉ ଯେତେବେଳେ ସ୍ଥିତି ଭଲ ହେଇଯିବ ସେତେବେଳେ କରିବି। ଆଉ କରିବାର ଉଦ୍ଦେଶ୍ୟ ହିଁ ନଥାଏ, କୃପଣ ସ୍ୱଭାବର ଯେହେତୁ। ମହାରାଜ କିନ୍ତୁ ତାଙ୍କୁ କହୁଥାନ୍ତି, ତୁମେ ଗୋଟେ କିଛି କର। ଦିନକର ଘଟଣା, ପ୍ରାୟତଃ ପ୍ରାୟ 25-30 ବର୍ଷ ତଳ କଥା। ସେତେବେଳେ ମଠ ମାନଙ୍କରେ ଏତେ ଏସି ଫେସିର ସୁବିଧା ନଥାଏ, ଫ୍ୟାନ୍ଟି ଧିକେଇ ଧିକେଇ ବୁଲୁଥାଏ। ଆସିଥାନ୍ତି ବାବାଙ୍କୁ ଦର୍ଶନ କରିବାକୁ, ବାଙ୍କେ ବିହାରୀଙ୍କୁ ଦର୍ଶନ କରିବାକୁ। ସେଠି ବସିଥାନ୍ତି, ତାଙ୍କୁ ବହୁତ ଟିକେ ଗରମ ଲାଗିଲା, ଫ୍ୟାନ୍ ଧିକେଇ ଧିକେଇ ବୁଲୁଥାଏ। ସେ ଯେତେବେଳେ ତାଙ୍କର କୁର୍ତ୍ତାକୁ କାଢ଼ିଲେ, କୁର୍ତ୍ତା ଭିତରେ ଗୋଟେ ପିନ୍ଧିଥାନ୍ତି ବ୍ୟାନିୟନ୍ ଟାଇପ୍ର, ଯାହାକୁ ଫଳରେ ସେମାନେ ସେଠ୍ ମାନେ ସେଇଭଳି ତିଆରି କରି ପିନ୍ଧୁଥିଲେ ସେତେବେଳେ। ଭିତରେ ଯେମିତି ଦୁଇ ତିନିଟା ଗୋଟେ ପକେଟ୍, ତା ଭିତରେ ଆଉ ଗୋଟେ ପକେଟ୍, ତା ଭିତରେ ଆଉ ଗୋଟେ ପକେଟ୍, ଯେମିତି ସେମାନେ ସେଠି 2-4 ଲକ୍ଷ ଟଙ୍କା ଭିତରେ ରଖିପାରିବେ, ଯେମିତି କେହି ଜାଣିପାରିବେନି। ସେ ସେଠ୍ ବି ସେଇଆ କରିଥିଲେ। ସେ ପକେଟ୍ ଭିତରେ ପ୍ରାୟ 500 ଟଙ୍କିଆ 50,000 ଖଣ୍ଡେ ସେତେବେଳର ସେ ରଖିଥାନ୍ତି।
ଗରମ ହେଲା, ଗରମ ହେଲା କୁର୍ତ୍ତାଟିକୁ କାଢ଼ିଦେଲେ। ଯେଉଁ ବ୍ୟାନିୟନ ଭିତରେ ରଖିଥିଲେ ସେ ଟଙ୍କା ବିଡ଼ାକୁ, ତାକୁ ବି କାଢ଼ିକି ଥୋଉଛନ୍ତି। କେଉଁଠୁ ଗୋଟେ ମାଙ୍କଡ଼ ଆସିଲା ଯେ ଧଡ଼ାସ୍କିନା ସେ ବ୍ୟାନିୟନକୁ ନେଇ ଛୁ। ମହାରାଜ ଅନେଇଛନ୍ତି, ରେ ରେ ରେ, ମୋର ବ୍ୟାନିୟନ ନେଇଗଲା, ମୋ କୁର୍ତ୍ତାଟା ନେଇଗଲା। ମହାରାଜ କହିଲେ, ସେଠାକାର ଯେ ବାବା କହିଲେ ସେଠକୁ, ମୋହନଲାଲ, ତୁମେ ତ ସେଠ ଲୋକ, ତୁମର କ'ଣ ଅଛି? ତୁମେ ଗୋଟେ କୁର୍ତ୍ତା ନେଇଗଲେ ତୁମେ ଆଉ କରିପାରିବନି? ହଉ, ନେଲା ନେଲା, ଆଉ କ'ଣ। ମନ୍ଦ ମନ୍ଦ ହସୁଥାନ୍ତି ସେ ବାବା ଜଣିକ। ସେଠ କିନ୍ତୁ ଭାରି ଅସ୍ତବ୍ୟସ୍ତ, କିନ୍ତୁ ସେଠ ଜାଣନ୍ତି ସେ କ'ଣ ନେଇଛି, ମାଙ୍କଡ଼ଟି କ'ଣ ନେଇଛି ସେଇଠି ହିଁ ଜାଣନ୍ତି। ହେଲେ ନାଇଁ ବାବା, ସେଥିରେ କାଗଜପତ୍ର ଥିଲା, କ'ଣ କରିବି? ହେଲେ କାଗଜପତ୍ର ଆଉଥରେ ତ ବନେଇ ହେବ କି, ମହାରାଜ ଜଣକ କହିଲେ। ତଥାପି ବି ସେ କହୁନଥାନ୍ତି ଯେ ସେଥିରେ ପଇସା ଅଛି, କାଳେ ମୋତେ ମହାରାଜ କହିବେ କରିବାକୁ ପ୍ରସାଦ ସେବନର ବ୍ୟବସ୍ଥା। ଏତେ କଞ୍ଜୁସ ପ୍ରକୃତିର ସେ ଥାଆନ୍ତି। ଏତିକି ବେଳେ ସେ ମାଙ୍କଡ଼ଟି କ'ଣ କଲା ନା, ସେ 50,000 ବିଡ଼ାକୁ କାଢ଼ିକି ଦାନ୍ତରେ କାମୁଡ଼ିକି ଏମିତି ଛିଟପିଟ ଏମିତି କଲା ଯେ ସେ ନା ଆଉ କାହାକୁ ଚଳେଇ ହେବ, ମାନେ ପୁରା କୁଟକୁଟ କୁଟକୁଟ କୁଟକୁଟ, ପ୍ରାୟ 15-20ଟା ନୋଟ୍ ଏମିତି ଯେତେବେଳେ କୁଟକୁଟ କୁଟକୁଟ କରିଦେଲା, ମହାରାଜ କହିଲେ, କ'ଣ ତୁମେ ତ କହୁଥିଲ କାଗଜପତ୍ର, ଇଏ କ'ଣ ଏତେ ଗୁଡ଼ିଏ ବିଡ଼ା ଟଙ୍କା, କ'ଣ କରିବି ବାବା? ଆଉ ସେତେବେଳକୁ ସେ ମାନେ ଅଧୈର୍ଯ୍ୟ ହେଇଗଲେଣି, କ'ଣ କରିବି, ମୁଁ ଆଣିଥିଲି ଧାରେ, ବାହାନା। ତଥାପି ବି କହୁନାହାନ୍ତି ଯେ ମୁଁ କରିବି କି କ'ଣ। ସେଇଠୁ ମହାରାଜ ଜଣ କହିଲେ, ମୁଁ ତ କହୁଥିଲି ଏଠି ଗୋଟେ କିଛି ସାଧୁ ସନ୍ଥ ମଠରେ କିଛି ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କର, ତୁମର ପୁଣ୍ୟ ହେବ। ଏବେ ବି କହିଦିଅ, ଏବେ ବି ସମୟ ଅଛି, କହିଦିଅ କରିବ। ତଥାପି ସେ ସେଠ ଜଣକ କହୁନଥାନ୍ତି, କହୁଛନ୍ତି ହଉ ଠିକ୍ ଅଛି, ତୁମେ ଯାହା କହୁଛ ସେଇଆ, ପ୍ରସାଦ ସେବନର ବ୍ୟବସ୍ଥା କରିବି ବୋଲି ବି କହୁଛନ୍ତି, ତୁମେ ଯାହା ବାବାଜୀ କହୁଛ ସେଇଆ। ଯେମିତି ସେ ତୁମେ ଯାହା କହୁଛ ସେଇଆ, ସଙ୍ଗେ ସଙ୍ଗେ ସେ ମାଙ୍କଡ଼ଟି କ'ଣ କଲା ନା, ସେ ବିଡ଼ା ନୋଟକୁ ପକାଇଦେଲା। ପ୍ରାୟ 15-20ଟାରୁ ଉର୍ଦ୍ଧ୍ୱ ସେ ନଷ୍ଟ କରିସାରିଥିଲା, ଆଉ ଅବଶିଷ୍ଟ ଯାହା ଥିଲା ତାକୁ ସେ ସେଠ ଜଣକ ଗୋଟେଇ ଗାଟେଇ ଆଣିଲେ, ଆଉ ସେଠି ସେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ। କହିବାର ଏଠି ତାତ୍ପର୍ଯ୍ୟ, ଯେତେବେଳେ କିଛି ସାଧୁ ସନ୍ଥମାନେ କହୁଛନ୍ତି, ସେ 15 ଯେଉଁ 20 ଖଣ୍ଡି ତାର ନଷ୍ଟ ହେଇନଥାନ୍ତା ଯଦି ସେ କେବେ ମହାରାଜଙ୍କ କଥାରେ ରାଜି ହେଇଥାନ୍ତେ। ହୁଏତ ସେ ମହାରାଜ ଜଣକ, ସେ ସାଧୁ ଜଣକ ଜାଣିପାରିଥିଲେ କିଛି ଗୋଟେ ଘଟିବ, ଆର ସମ୍ପତ୍ତି ଉପରେ କିଛି ଘଟିବ, ହୁଏତ କିଏ ଡାକୁ ଚୋର ତସ୍କର ନେଇଥାନ୍ତେ। ସେ ସାଧୁଙ୍କ ଆଶ୍ରିତ ଥିଲା, ମହାରାଜଙ୍କୁ ଦର୍ଶନ କରୁଥିଲା, ବାଙ୍କ ବିହାରୀଙ୍କୁ ଦର୍ଶନ କରୁଥିଲା, ତେଣୁ ମାଙ୍କଡ଼ ଦ୍ୱାରା କିଛି ପରିମାଣରେ ତା'ର କ୍ଷତି ହେଲା, ସମ୍ପୂର୍ଣ୍ଣ କ୍ଷତି ହେଲାନି। ଏଇ ହେଉଛି ସାଧୁ ସନ୍ଥଙ୍କର ଆଶୀର୍ବାଦ। ସାଧୁ ସନ୍ଥଙ୍କର ତୁମ ଉପରେ ଦୃଷ୍ଟି ଥିଲେ ବଡ଼ ବଡ଼ ବିପଦ ବି ଟଳିଯାଏ। 50,000 ଟଙ୍କା ତାଠୁ କିଏ ନେଇଯାଇଥାନ୍ତା, ମାତ୍ର 10-12ଟି ନୋଟ୍ରେ ତା'ର ସେତିକି ହବା ତ ହବାର ତ ଅଛି। ବଡ଼ ବଡ଼ କଥା ମୁଁ କହିଛି, ବଡ଼ ବଡ଼ ବିପଦ ସାଧୁ ସନ୍ଥ ଗୁରୁ ବୈଷ୍ଣବ ଭଗବାନଙ୍କ ଆଶ୍ରୟ ହେଲେ ତା କଟିଯାଏ। ଯାହା ସେଦିନ ସେ ମହାତ୍ମାଙ୍କ ସଙ୍ଗେ ଘଟିଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।